ଗାଈ ଗୋରୁଙ୍କ ଶୋଷ ମେଣ୍ଟାଇବା ପାଇଁ ଅଭିନବ ପ୍ରଚେଷ୍ଟା। ବର୍ତ୍ତମାନ ଦିନକୁ ଦିନ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ବୃଦ୍ଧି ପାଉଥିବା ବେଳେ ରାସ୍ତାରେ ବୁଲା ଗାଈ ଗୋରୁଙ୍କ ପାଇଁ ପାଣି ଟିକିଏ ପିଇବା ବଡ଼ ସମସ୍ୟା ହୋଇଗଲାଣି। ଏଥିପାଇଁ ବହୁ ଗାଈ ଗୋରୁଙ୍କ ସମେତ ବୁଲା ପଶୁମାନେ ଡହଳ ବିକଳ ହୋଇଥାନ୍ତି। ତେବେ ଏଥିପାଇଁ ସମ୍ବଲପୁର ସହରର ଭୋଜନ ଅନୁଷ୍ଠାନ ଆଗକୁ ଆସି ସମ୍ବଲପୁର ସହରର ବିଭିନ୍ନ ସ୍ଥାନରେ ପାଣିକୁଣ୍ଡ ସ୍ଥାପନ କରି ଗାଈ ଗୋରୁଙ୍କ ତୃଷ୍ଣା ମେଣ୍ଟାଇବା ପାଇଁ ଏକ ଅଭିନବ ଉଦ୍ୟମ ଆରମ୍ଭ କରିଛି। ନିଜ ସମାଜସେବା କାର୍ଯ୍ୟ ପାଇଁ ସବୁବେଳେ ଚର୍ଚ୍ଚାରେ ଥିବା ଭୋଜନ ଅନୁଷ୍ଠାନ ତରଫରୁ ଏବେ ଗାଈଗୋରୁଙ୍କ ପାଇଁ ସହରର ବିଭିନ୍ନ ଛକମାନଙ୍କରେ ପାଣିକୁଣ୍ଡ ସ୍ଥାପନ କରାଯାଇଛି। ପ୍ରଥମ ପର୍ଯ୍ୟାୟରେ ସହରର ବରେଇପାଲି, ରେମେଡ଼, ବଡ଼ବଜାର ଅଞ୍ଚଳରେ ପାଣିକୁଣ୍ଡ ବ୍ୟବସ୍ଥା କରାଯାଇଥିବା ବେଳେ ପରବର୍ତ୍ତୀ ପର୍ଯ୍ୟାୟରେ ଆଉ କିଛି ସ୍ଥାନରେ ପାଣିକୁଣ୍ଡ ଦିଆଯିବ। ଭୋଜନ ଅନୁଷ୍ଠାନର ମୁଖ୍ୟ ରାମଦାସ ପଣ୍ଡାଙ୍କ ନେତୃତ୍ୱରେ ସହରର ବିଭିନ୍ନ ଜାଗାରେ ବୁଲା ଗାଈଗୋରୁଙ୍କ ପାଣି ପିଇବା ପାଇଁ ପାଣିକୁଣ୍ଡ ବ୍ୟବସ୍ଥା କରାଯିବା ସହ କାର୍ଯ୍ୟ ଅନୁଷ୍ଠାନର ସବୁ ସଭ୍ୟ ଉପସ୍ଥିତ ରହି ସହଯୋଗ କରିଥିଲେ। ତେବେ ଭୋଜନ ଅନୁଷ୍ଠାନର ଏହି ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟକୁ ଦେଖି ଏବେ ହୀରାକୁଦ ଅଞ୍ଚଳରେ ଅନେକ ଯୁବପିଢ଼ି ଆଗକୁ ଆସି କାର୍ଯ୍ୟରେ ସାମିଲ ହୋଇଛନ୍ତି। ସେମାନେ ମଧ୍ୟ ହୀରାକୁଦ ଅଞ୍ଚଳରେ ବୁଲା ଗାଈଗୋରୁଙ୍କ ପାଇଁ କୁଣ୍ଡ ବ୍ୟବସ୍ଥା କରିବା ପାଇଁ ମନସ୍ଥ କରି ଭୋଜନ ଅନୁଷ୍ଠାନକୁ ସମ୍ପର୍କ କରି କୁଣ୍ଡ ନେଇ ହୀରାକୁଦ ଅଞ୍ଚଳର ବିଭିନ୍ନ ସ୍ଥାନରେ ସ୍ଥାପନ କରିଛନ୍ତି।
ଇନକେ ଆସବାର କାରଣ ବହୁତ ବଡ଼ କାରଣ ହେ, ଯେନ୍ଟାକି ଆମେ ବହୁତ ଦିନ ହେଲାଣି ଖୋଜୁଥିଲୁ କି ବାହାରେ ଯେନ୍ ଗାଈ କୁକୁର ମାନେ ପାଣି ପିଇବାକେ ନାଇଁ ପାଇବାର୍ ଖରା ଦିନେ, ତାଙ୍କର୍ ଲାଗି କୁଣ୍ଡର ବ୍ୟବସ୍ଥା କରବାର୍ ଲାଗି। ଯେନ୍ କୁଣ୍ଡ ମାନେ କି ଆମେ ବହୁତ ଚେଷ୍ଟା କଲୁ, କେନ ମିଳୁଛି ଆମେ ଜାଣି ନାଇଁ ପାରିଲୁ। ତ ରାମଦାସ ଦାଦା ଦିନେ ଫୋନ୍ କଲେ ଆମକୁ ଆଉ କହିଲେ କି କୁଣ୍ଡର ବ୍ୟବସ୍ଥା କରିଛନ୍। ତ ଆମେ ସେଥିରୁ ପ୍ଲାନିଂ କଲୁ କି ଯଦି ଦାଦା ଆମକେ ସହଯୋଗ କରୁଛନ୍, ତାହେଲେ ଆମେ ବି ଆଗକେ ବାହାରି କରି କେନ୍ତା ସେ ଆମର୍ ଜାଗାରେ ସେ କୁଣ୍ଡ ପକେଇ କରି କେନ୍ତା ଉପକୃତ ହେବେ ପଶୁପକ୍ଷୀମାନେ, ସେଥିପ୍ରତି ଧ୍ୟାନ ଦେବୁ। ତ ଏବେକା ଆମେ ପ୍ଲାନିଂ କରିଛୁ କି ହୀରାକୁଦର ପ୍ରାୟ 10ଟା ଜାଗାରେ, ଯେନ୍ ଜାଗାରେ କି ପ୍ରାୟ ପଶୁପକ୍ଷୀମାନେ କି ଗାଈ କୁକୁରମାନେ ପ୍ରାୟ ରହୁଛନ୍, ସେ ଜାଗାରେ କୁଣ୍ଡ ପକାମୁ ବୋଲିକିନା। ଆଉ ଏନ୍ତା ଲୋକମାନଙ୍କୁ କୁଣ୍ଡ ଦମୁ ଯେନ୍ମାନେ କି ରେଗୁଲାର ବେସିସ୍ରେ ସେ ଜାଗାରେ ପାଣି ଭରବେ।
ପ୍ରତ୍ୟେକ ବର୍ଷ ଆପଣମାନେ ଯେନ୍ତା ଜାନିଛନ୍ କି ଯେତେବେଳେ ଖରା ବଢ଼ି ଯାଏସି, ବୁଲା ଗାଈ ଗୋରୁମାନଙ୍କର ଲାଗି ଆମେ ପାନି କୁଣ୍ଡର ବ୍ୟବସ୍ଥା କରି ଆସିଛୁ। ଏଇଟା 4 ନମ୍ବର ବର୍ଷ ଆଉ ପାଖାପାଖି 20ଟା ପାନି କୁଣ୍ଡ ଆମେ ଆଜି ସହରର ବିଭିନ୍ନ ଜାଗାରେ ଦେମୁ। ଆଉ ହୀରାକୁଦରୁ ବି ଭାଇମାନେ ଆସିଛନ୍, ଶ୍ରୀ ଗୋପାଳ ଗୋସେବକର ଭାଇମାନେ, ସେମାନେ ବି 6-7ଟା ନେଇକି ଯିବେ, ସେ ଏରିଆରେ ତାଙ୍କର ଦେବେ। ଆଉ ଗୁରଜିତ ଭାଇ ବି ଅଛେ ଆମର ସେବାକୁଞ୍ଜର, ସେମାନେ ବି କିଛି ନେବେ ନେଇକିରି। ଆଉ ଯାହାକେ ବି ଦରକାର ଅଛି ଆମକୁ କଣ୍ଟାକ୍ଟ କଲେ ଆମେ ତାଙ୍କୁ ଦେଇପାରୁ।
କାଏଁଥିଲାଗି କୁଣ୍ଡ ଦିଆଯାଏସି?
ପାନି କୁଣ୍ଡ ଦେଖୁନ୍, ଏଛେନ୍ ପୁରା ଖରା ସବୁଆଡ଼େ ବହୁତ ବଢ଼ିଗଲାନ। ତ ଯେନ୍ ବୁଲା ଗାଈ ଗୋରୁ ଅଛନ୍, ପଶୁ ବି ଅଛନ୍, ସେମାନେ ମାନେ ପିଇବାର୍ ଲାଗି ପାଣି ବହୁତ ଅସୁବିଧା ହେସି। ତ ବିଭିନ୍ନ ଜାଗାରେ ରଖିଦେଲେ ଆଉ ପାଣି ଯଦି ଭରି ଦିଆଗଲେ ସେମାନେ ପିଇ ପାରବେ। ଏଇଟା ହିଁ ପାଣି ଭରବେ, ଆମେ ଏନ୍ତା ଜାଗାରେ ରଖମୁ ଯା ଆଉ ସେ ଦୋକାନ ବାଲା ହଉ କି ଘର ପଡ଼ୋଶୀମାନଙ୍କୁ ଆମେ କଣ୍ଟାକ୍ଟ କରିଥିମୁ।
ଭରବା କି କାଣା ଏନ୍ତା?
ଆଉ ସେମାନେ ବି ବହୁତ ଲୋକ ଆମକୁ ଯେନ୍ତା ଆମ ମୁଦିପଡ଼ାରୁ ଚିତ୍ତଦା, ଏ ସୁବ୍ରତ ଆମର ଅଛି, ଏମାନେ କହିଲେ ନା ମୁଦିପଡ଼ାରୁ ଦିଅ, ଆମେ ପାଣି ଭରମୁ। ତ ସେଥିରେ ହେନ୍ତା ଜାଗାରେ ଆମେ ରଖମୁ ଯେନ୍ ଜାଗାରେ ପାଣି ଭରି ହେବା ଆଉ ପଶୁମାନେ ପାଣି ପିଇ ପାରିବେ ଆରାମସେ।
ତେବେ ଭୋଜନ ଅନୁଷ୍ଠାନର ଏହି କାର୍ଯ୍ୟ ଏବେ ଧୀରେ ଧୀରେ ଯୁବପିଢ଼ିଙ୍କୁ ଆକୃଷ୍ଟ କରିବା ସହିତ ତାଙ୍କୁ ପ୍ରେରଣା ଦେଉଥିବା ଦେଖିବାକୁ ମିଳିଛି। ସମ୍ବଲପୁରରୁ ମାନସ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।